ମାଲକାନଗିରି ମାଥିଲି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ମାଲକାନଗିରି ସିଡିଏମ୍ଓଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତକାଲି ମାଲକାନଗିରିରୁ ଗୋଟିଏ ଡାକ୍ତରୀ ଟିମ୍ ଝାଡ଼ାବାନ୍ତି ହୋଇଥିବା ଅଞ୍ଚଳକୁ ଯାଇଛନ୍ତି। ଡାକ୍ତରୀ ଟିମ୍ ଫେରିବା ପରେ ରିପୋର୍ଟ ଦେବେ। ଗଣମାଧ୍ୟମରେ ଆସିଥିବା ଖବର ଉପରେ ମଧ୍ୟ ତର୍ଜମା କରାଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ଏ ଖବର ପାଇଲା ପରେ ଗତକାଲି ଆମର ଗୋଟେ ଟିମ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରୁ ଯାଇଛନ୍ତି ଅନ୍ the spot. ସେମାନେ ଫେରି ନାହାନ୍ତି। ଗାଁଟା ଯାହା ରିପୋର୍ଟ କୁହାହେଉଛି, ମୋ ପାଖରେ ଯାହା ଇନଫର୍ମେସନ୍ ଯେ ପାହାଡ଼ ଉପରେ ଅଛି। ତ ସେମାନେ ଫେରିଲା ପରେ ଆକ୍ଚୁଆଲ କଥାଟା ଜଣାପଡ଼ିବ ଏବଂ ଏ ଯେଉଁ ଆସିଛି ନ୍ୟୁଜ୍ ପେପରରେ, ଆପଣ ଗଣମାଧ୍ୟମରେ, ତାକୁ ଆମେ ତର୍ଜମା କରୁଛୁ ଏବଂ ମୁଁ ବି ନିର୍ଦ୍ଦେଶ ମଧ୍ୟ ଦେଇଛି ଡାଇରେକ୍ଟର ହେଲ୍ଥ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।